ହାଏ ଫ୍ରେଣ୍ଡସ୍, ନମସ୍କାରମ୍। బాగున్నారా? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଯଦି ଆମକୁ କେହି କୌଣସି କାମଟେ କରିବା ପାଇଁ ଦେଇଥିବେ ବା ଆମେ କୌଣସି କାମ କରୁଥିବା, ତାହେଲେ ସେ ସମୟରେ ଆମେ କହୁନା ହେବ, ଏଇଟା ହେଇଯାଇଛି, ଏଇଟା ତ କେବେଠୁ ହେଇଯାଇଛି, ନା ଏଇଟା ହେବନି। ଏହିପରି ହେବ, ହେଉଛି, ହୋଇଯାଇଛି, ଏଇ ଶବ୍ଦ ଗୁଡ଼ିକୁ ତ ଆମେ ରେଗୁଲାର ଲାଇଫ୍ରେ ୟୁଜ୍ କରି ଏହିପରି କଥାବାର୍ତ୍ତା କରୁ, ହଁ ନା? ତାହେଲେ ଫ୍ରେଣ୍ଡସ୍, ଏହି ଶବ୍ଦ ଗୁଡ଼ିକୁ ନେଇ ଆମେ ତେଲୁଗୁରେ କିପରି ସହଜରେ କଥାବାର୍ତ୍ତା କରିବା ତାହା ଆଜି ଏ ଭିଡ଼ିଓରେ ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଗୋଟେ କମେଣ୍ଟ ବି ଦେଇଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି କେହି କୌଣସି କାମଟି ଆମ ପାଖକୁ କରିଦେବା ପାଇଁ ନେଇକି ଆସିବେ, ଯଦି ଆମ ଦ୍ୱାରା ହେଉଥିବ, ତାହେଲେ ଆମେ ସେଠି କହୁନା ହଁ ଏ କାମଟି ହେବ, ହଁ ଏ କାମଟି ହେବ। ତାହେଲେ ଆମେ ତେଲୁଗୁରେ କହିବା అవును ఈ పని అవుతుంది, అవును ఈ పని అవుతుంది। అవును ବା ଆ ଏପରି ମଧ୍ୟ କହିପାରିବେ, ଯାହାର ମିନିଂ ହେଉଛି ହଁ। ଇ ପାନି ମାନେ ଏ କାମ, అవుతుంది ମାନେ ହେବ, ଆ ଇ ପାନି అవుతుంది। ଫ୍ରେଣ୍ଡସ୍, ମୁଁ ଏଠି କାମର ଏକ୍ଜାମ୍ପଲ୍ ନେଲି, କିନ୍ତୁ ଆମେ ବେସିକାଲି କମନ୍ରେ ବି କହୁନା ହେବ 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 ହେବ। ତାହେଲେ ତେଲୁଗୁରେ ସିମ୍ପଲି କହିବା అవుతుంది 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 ମାନେ ହେବ। ଓକେ, ଯଦି ଆମ ଦ୍ୱାରା କିଛି ଆଜି ହେବନି, କାଲି ହେବ, ତାହେଲେ ଆମେ ସେଠି କହୁ କାଲି ହେବ, କାଲି ହେବ। ତାହେଲେ ତେଲୁଗୁରେ କହିବା ରେପୁ అవుతుంది, ରେପୁ అవుతుంది। ରେପୁ ମାନେ କାଲି, ଆସନ୍ତା କାଲି। ଓକେ, ଆସନ୍ତା କାଲିକୁ ରେପୁ କହିବା, అవుతుంది ମାନେ ହେବ। ଯଦି ଆମକୁ କାହାକୁ କ୍ୱେଶ୍ଚିନ୍ସ କରିବାର ଥିବ, କେବେ ହେବ, କେବେ ହେବ, ତାହେଲେ ଆମେ ତେଲୁଗୁରେ କ୍ୱେଶ୍ଚିନ୍ସ କରିବା ఎప్పుడు అవుతుంది, ఎప్పుడు అవుతుంది। ఎప్పుడు ମାନେ କେବେ, అవుతుంది ମାନେ ହେବ। ଓକେ, ఎప్పుడు అవుతుంది। ଦେନ୍ ଯଦି ଆମେ କିଛି ବି କରୁଥିବା, ଠିକ୍ ଅଛି, ଆମ କାମଟା ଆହୁରି ଚାଲିଥିବ, ଆମ କେହି ସଡନଲି କ୍ୱେଶ୍ଚିନ୍ସ କରିବେ ହେଇଗଲା କି, ତାହେଲେ ଆମେ ସେଠି କହୁନା ହେଉଛି, ଆହୁରି ହେଉଛି। ତାହେଲେ ଆମେ ତେଲୁଗୁରେ କହିବା ఇంకా అవుతున్నది, ఇంకా అవుతున్నది। ఇంకా ମାନେ ଆହୁରି, అవుతున్నది ମାନେ ହେଉଛି। ଓକେ, ఇంకా అవుతున్నది। କୌଣସି କାମଟି ଯଦି ଆମେ କିଛି ଗୋଟେ ଲିମିଟେଡ଼ ଟାଇମ୍ ଦେଇଥିବା, ସେତିକି ସମୟରେ ହେଉନଥିବ, କମ୍ପ୍ଲିଟ୍ ହେଇନଥିବ, ତାହେଲେ ସେଠି ଆମେ ସଖରେ କହୁନା ଆହୁରି ହେଉଛି, ଆହୁରି ହେଉଛି। ତାହେଲେ ଆମେ ତେଲୁଗୁରେ କହିବା ఇంకా అవుతున్నది, ఇంకా అవుతున్నది। ଓକେ, ଯଦି ଆମେ ସେଠି କହିବା କାହାକୁ ବି ହେଉଛି, ଟିକେ ୱେଟ୍ କର ବା ଟିକେ ଅପେକ୍ଷା କର, ଏପରି କହୁନା, ତାହେଲେ ଆମେ ତେଲୁଗୁରେ କହିବା ସେଠି అవుతుంది కొంచెం వెయిట్ చేయండి, అవుతుంది కొంచెం వెయిట్ చేయండి। అవుతుంది ମାନେ ହେଉଛି, కొంచెం ମାନେ ଟିକେ। ଏଠି ଆପଣ କାସେପୁ ୱାର୍ଡ଼ର ମଧ୍ୟ ୟୁଜ୍ କରିପାରିବେ। ଓକେ, କାସେପୁ ବା కొంచెం ମାନେ ଟିକେ ସମୟ ହିସାବରେ କହିପାରିବେ। ୱେଟ୍ చేయండి ମାନେ ୱେଟ୍ କରନ୍ତୁ। ଓକେ ଫ୍ରେଣ୍ଡସ୍, ଏଠି ଯେଉଁ ଆମେ କ୍ୱେଶ୍ଚିନ୍ସ କଲେ ଯେ ଆହୁରି ହେଉଛି ବୋଲି ଆମେ କହିଲେ, ସେ ଟାଇମ୍ରେ ଆମେ ଏପରି ବି କହୁନା ଯେ କାଲିକି ତୁମ କାମ ହୋଇଯିବ, ଏପରି ବି ଆମେ କହିପାରିବା କାଲିକି ତୁମ କାମ ହୋଇଯିବ। ତାହେଲେ ସେଠି ଆମେ ତେଲୁଗୁରେ କହିବା ରେପୁ మీ పని అయిపోతుంది, రేపు మీ పని అయిపోతుంది। రేపు ମାନେ ଆସନ୍ତାକାଲି, మీ ମାନେ ଆପଣଙ୍କର, ଠିକ୍ ଅଛି, ପାନି ମାନେ କାମ, అయిపోతుంది ମାନେ ହୋଇଯିବ। ରେପୁ మీ పని అయిపోతుంది। ଓକେ, ବେଳେବେଳେ କାମ ହଉ ବା କିଛି ବି ନହେଲେ ଏପରି ବି କହୁ ଆଜି ବୋଧେ ହେଇଯିବ, ଆଜି ବୋଧେ ହେଇଯିବ। ତାହେଲେ ଆମେ ତେଲୁଗୁରେ କହିବା ఈ రోజు అయిపోవచ్చు। ఈ రోజు ମାନେ ଆଜି, అయిపోవచ్చు ମାନେ ବୋଧେ ହୋଇଯିବ ବା ହୋଇଯାଇପାରେ, ଏହିପରି ଆପଣ କହିପାରିବେ ତେଲୁଗୁରେ। ଓକେ, ఈ రోజు అయిపోవచ్చు। ଫ୍ରେଣ୍ଡସ୍, ଯଦି କୌଣସି କାମ ବା କିଛି ବି ହୋଇଯାଇଥିବ, ତାହେଲେ ଆମେ ସେଠି କହୁନା ହୋଇଯାଇଛି, ହୋଇଯାଇଛି। ତାହେଲେ ଆମେ ତେଲୁଗୁରେ କହିବା అయిపోయినది, అయిపోయినది, అయిపోయినది ମାନେ ହୋଇଯାଇଛି। ଓକେ, ଯଦି ଏଠି ଆମେ କହିବା ହଁ ହୋଇଯାଇଛି, ହଁ ହୋଇଯାଇଛି, ତାହେଲେ ଆମେ ତେଲୁଗୁରେ କହିବା అవును అయిపోయినది, అవును అయిపోయినది। అవును ମାନେ ହଁ, అయిపోయినది ମାନେ ହୋଇଯାଇଛି। ଓକେ, ଏଠି ବେଳେବେଳେ ଏପରି ବି କହୁନା ସେଇଟା ତ କେବେଠୁ ହେଇଯାଇଛି, ସେଇଟା ତ କେବେଠୁ ହୋଇଯାଇଛି। ତାହେଲେ ତେଲୁଗୁରେ କହିବା କିପରି? అది ఎప్పుడో అయిపోయినది, అది ఎప్పుడో అయిపోయినది। అది ମାନେ ସେଇଟା, ఎప్పుడో ମାନେ କେବେଠୁ, ଠିକ୍ ଅଛି, అయిపోయినది ମାନେ ହୋଇଯାଇଛି। అది ఎప్పుడో అయిపోయినది। ଓକେ, ଯଦି ଆମ ଦ୍ୱାରା କିଛି ହେଉନଥିବ, ତାହେଲେ ଆମେ ସେଠି କହୁନା ହେବନି, ହେବନି। ତାହେଲେ ଆମେ ତେଲୁଗୁରେ କହିବା అవదు, అవదు ବା కాదు। ଏଇ ଶବ୍ଦର ମଧ୍ୟ ଆପଣ ପ୍ରୟୋଗ କରିପାରିବେ। ଓକେ, అవదు ବା కాదు ମାନେ ହେବନି। ଯଦି ଆମେ କହିବା ନାଇଁ ଏଇଟା ହେବନି, ନାଇଁ ଏଇଟା ହେବନି, ତାହେଲେ ତେଲୁଗୁରେ କହିବା లేదు ఇది అవ్వదు, లేదు ఇది కాదు। లేదు ମାନେ ନାହିଁ, ଇଦି ମାନେ ଏଇଟା, ଅବଦୁ ବା କାଦୁ ମାନେ ହେବନି। ଓକେ, ଯଦି ଆମକୁ କାହାକୁ କହିବାକୁ ଥିବ ଏବେ ହେବନି କାଲି ହେବ, ଏବେ ହେବନି କାଲି ହେବ, ତାହେଲେ ଆମେ ତେଲୁଗୁରେ କହିବା ఇప్పుడు అవ్వదు రేపు అవుతుంది। ఇప్పుడు అవ్వదు రేపు అవుతుంది। ఇప్పుడు ମାନେ ଏବେ, ଅବଦୁ ମାନେ ହେବନି, ରେପୁ ମାନେ ଆସନ୍ତାକାଲି, అవుతుంది ମାନେ ହେବ। ଓକେ, ఇప్పుడు అవ్వదు రేపు అవుతుంది। ଫ୍ରେଣ୍ଡସ୍, ଏଠି ମନେ ରଖନ୍ତୁ, ଯଦି କହିବେ ହେବ, ହେବକୁ ତେଲୁଗୁରେ କହିବେ అవుతుంది। ଯଦି କହିବେ ହେବନି, ତାହେଲେ ତେଲୁଗୁରେ କହିବେ ଅବଦୁ। ଓକେ ଫ୍ରେଣ୍ଡସ୍, ତାହେଲେ ଏଠି ଯେଉଁ ଟିକେ ଟିକେ ଡିଫରେନ୍ସ ଅଛି ତା ଉପରେ ଆପଣ ପୁରା ଧ୍ୟାନ ଦେଇକି ଶୁଣନ୍ତୁ। ଓକେ, ହେବକୁ ତେଲୁଗୁରେ କହିବେ ଔତଦି। ହେଉଛି ଯଦି କହିବେ କୌଣସି କାମଟିକୁ, ତାହେଲେ ସେଠି କହିବେ ଔତନାଦି। ଓକେ, ଯଦି କହିବେ ହୋଇଯିବ, ତାହେଲେ ତେଲୁଗୁରେ କହିବେ ଏଇପୋତାଦି। ଯଦି କହିବେ ହୋଇଯାଇଛି, ତାହେଲେ କହିବା କ'ଣ? ଏଇପୋଇନାଦି। ଯଦି କହିବା ହେବନି, ତାହେଲେ ତେଲୁଗୁରେ କହିବା ଅବଦୁ, ଅବଦୁ। ଓକେ, I Hope ବର୍ତ୍ତମାନ ଆପଣ ଏଇ ହେବ, ହେଉଛି, ହୋଇଯାଇଛି ଏଇ ୱାର୍ଡ଼ ଗୁଡ଼ିକୁ ନେଇ ବହୁତ ସହଜରେ ଆପଣ ବେସିକ୍ ତେଲୁଗୁରେ କଥାବାର୍ତ୍ତା କରିପାରିବେ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ପୁଣି ଗୋଟେ ନୂଆ ଟପିକ୍ ସହିତ କିଛି ନୂଆ ଶିଖିବା। Till then, thanks for your time and take care also.